ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ଭାଦ୍ରବ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି କେହେ ଦ୍ୱିତୀୟା ତିଥି। ଆଜି ଦ୍ୱିତୀୟା ତିଥି, ଭାଦ୍ରବ ମାସର ଦ୍ୱିତୀୟା ତିଥିରେ ଯଦି ଶୁକ୍ରବାର ପଡ଼ିଥାଏ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଯଦି ଜନ୍ମକୁଣ୍ଡଳୀରେ ଶୁକ୍ର ମହାଦଶା, ଶୁକ୍ର ଅନ୍ତର୍ଦଶା, ଶୁକ୍ର ପ୍ରତ୍ୟନ୍ତର ଦଶା କମଜୋରି ଥାନ୍ତି ବା ଶୁକ୍ର ମହାଦଶା ଚାଲିଛି, ଆପଣ ଅନେକ ପ୍ରକାର ବାଧା, କଷ୍ଟ, ପୀଡ଼ା ପାଉଛନ୍ତି ବା ଶୁକ୍ର ଆପଣଙ୍କର ଜନ୍ମକୁଣ୍ଡଳୀରେ ପାପଗ୍ରହ ସହିତ ଯୁକ୍ତ ଅଛନ୍ତି, ଲିପ୍ତ ଅଛନ୍ତି ବା ନୀଚ ଅଛନ୍ତି, ନିଶ୍ଚିତ ରୂପରେ ଆପଣ ଦଣ୍ଡିତ ଦେଉଛନ୍ତି, କଷ୍ଟ ପାଉଛନ୍ତି, ପୀଡ଼ିତ ହେଉଛନ୍ତି। ଏ ସମସ୍ତଙ୍କ ଠାରୁ ଦୂରେଇବା ପାଇଁ, ଏ ସମସ୍ତଙ୍କ ଠାରୁ ରକ୍ଷା ପାଇବା ପାଇଁ କ'ଣ ଉପାୟ ଅଛି ଆଜି କଲେ ଯେ କି ଆମେ ସଫଳତା ପାଇବା? ନିଶ୍ଚିତ ରୂପରେ ପାଇବା। ଆଜି ଦିବସରେ ନିଶ୍ଚିତ ରୂପରେ ଆପଣଙ୍କର ଗୃହରେ ଯଦି ପୁରୁଷ ହୋଇଛନ୍ତି, ତାହେଲେ ପୁରୁଷ ନିଜ ହାତରେ ତିଆରି କରନ୍ତୁ। ଯଦି ନାରୀମାନେ ପୀଡ଼ିତ ହେଉଛନ୍ତି, ନାରୀମାନେ ନିଜ ହାତରେ ତିଆରି କରନ୍ତୁ। ଯିଏ ପୀଡ଼ିତ ତାଙ୍କ ଦ୍ୱାରା, ଯଦି 5 ବର୍ଷ ତଳରୁ କମ୍ ପିଲା ହେଇଥିବେ, ତାହେଲେ ମାତା ପିତା କରିବେ। ଯଦି 5 ବର୍ଷରୁ ଉର୍ଦ୍ଧ୍ୱ ପିଲା ହେଇଥିବେ, ମାତା ପିତା ପିଲାଙ୍କର ହାତ ଧରି ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ଅରୁଆ ଚାଉଳ, ଚିନି, ଦୁଗ୍ଧ ଏବଂ କନ୍ଦ ପକାଇ କ୍ଷୀରି ତିଆରି କରନ୍ତୁ ଏବଂ କାଜୁ, କିସମିସ, ପିସ୍ତା ଯଦି ଆପଣ ପକାଉଛନ୍ତି, ପକାନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଭକ୍ତିର ପୂର୍ବ ଆପଣ ନିଶ୍ଚିତ ରୂପରେ ଆଜି ଦିବସରେ କ୍ଷୀରି ତିଆରି କରନ୍ତୁ। କ୍ଷୀରି ତିଆରି କରିସାରିଲା ପରେ ତାକୁ କ'ଣ କରିବେ? ଚାରି ଭାଗ କରିଦିଅନ୍ତୁ। ଗୋଟିଏ ଭାଗ ଆପଣ କ'ଣ କରନ୍ତୁ ନା ଗୋମାତାକୁ ଦାନ କରନ୍ତୁ, ଅନ୍ୟ ଏକ ଭାଗ ଲକ୍ଷ୍ମୀଙ୍କୁ ଦାନ କରିବେ, ତୃତୀୟ ଭାଗଟି ଓସ୍ତ ବୃକ୍ଷ ମୂଳରେ ଦାନ କରିବେ, ଚତୁର୍ଥ ଭାଗଟି କୌଣସି ବିଧବା ସ୍ତ୍ରୀ ଲୋକ ବା କୌଣସି ଭିକ୍ଷୁକକୁ ଦାନ କରିଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ତିଆରି କରିଥିବା କ୍ଷୀରିକୁ ନିଜେ ସେବନ କରିବେ ନାହିଁ ବା ପରିବାରରେ କୌଣସି ବ୍ୟକ୍ତିକୁ ଦେବେ ନାହିଁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଏବଂ ବିଜୟ ପ୍ରାପ୍ତି ମଧ୍ୟ ହେବ। ମନର କାମନା ନିଶ୍ଚିତ ରୂପରେ 100% ଗ୍ୟାରେଣ୍ଟି ୱାରେଣ୍ଟି ନିଶ୍ଚିତ ପୂର୍ଣ୍ଣ ହେବ ଆଉ ଗ୍ରହଠାରୁ ରକ୍ଷା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଲକୁଲ ଆଜିର ମୌକା ଛାଡ଼ିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 1 ସେପ୍ଟେମ୍ବର 2023 ମସିହା, ଭାଦ୍ର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 50 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 13 ମିନିଟ୍ ଠାରୁ 11ଟା 47 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନର ଘାତବାର ବିଛା, ଧନୁ ଏବଂ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଭାବିଚିନ୍ତି କରିବେ। ଆଜି ଦିନର ଘାତଚନ୍ଦ୍ର ମିଥୁନ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ଗାଡ଼ି ଘୋଡ଼ା ଚଲାଇବା ନିମନ୍ତେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି। ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ ହୋଇପାରନ୍ତି। ହସ୍ପିଟାଲରେ ପଇସା ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟ ରୋଗ ଅଛି, ତୁରନ୍ତ ଯାଇକି ମେଡ଼ିକାଲ ଯାଆନ୍ତୁ, ନିରୋଗୀ ହେବା ପାଇଁ ଚେଷ୍ଟା କରନ୍ତୁ। ଆଶାବାଦୀ ଦିଆ କରିବା ଉଚିତ ନୁହେଁ। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ବରୁଣ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୋମାତାକୁ ସେବା କରନ୍ତୁ ଏବଂ ମତ୍ସ୍ୟକୁ କିଛି ଭୋଜନ ଦାନ କରାନ୍ତୁ। ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ବଢ଼ିଆ ଦିବସ ଅଛି। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଇନକମ୍ ସୋର୍ସରେ ନିଶ୍ଚିତ ରୂପରେ କେହି ଗୁଣ ଆପଣଙ୍କର ବୃଦ୍ଧି ପାଇବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେଉଛି। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନଙ୍କ ଚରିତ୍ରକୁ ନେଇ ବା ତାଙ୍କର ମାନବିକତାକୁ ନେଇ ନିଶ୍ଚିତ ରୂପରେ ଆପଣ ଦୁଃଖୀ ହେବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିବ। ଛଳ କପଟରେ ଫସି ଯାଇପାରନ୍ତି। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ କିଛି ଲୋକସାନ ହେଇପାରେ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ।
ମାତୃତୁଲ୍ୟ ବ୍ୟକ୍ତିଙ୍କ କଥା ଆଜି ବହୁତ ମନେ ପଡ଼ିବ। ମାତାଙ୍କ ସହିତ ବେଶ ଶ୍ରଦ୍ଧା ଆଦରତା ମଧ୍ୟ ଦେଖାଦେବ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ କୁମ୍ କୁବେରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ବନ୍ଧୁ ବାନ୍ଧବ ମିତ୍ରତା ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ବାସ୍, ଆପଣ ଜିଦ୍ଦି କରିବା ଉଚିତ ନୁହେଁ। କାହାଠାରୁ କ'ଣ ଶୁଣୁଛନ୍ତି, ସେ କଥାକୁ ନେଇ ବନ୍ଧୁବାନ୍ଧବ ମିତ୍ରତା ମାଙ୍କ ସହିତ ଆର୍ଗୁମେଣ୍ଟ କରିବା, that is very dangerous। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଗୃହକୁ କିଛି କ୍ରୟ କରୁଛନ୍ତି, ତାହେଲେ ଆଜି ବର୍ଜିତ କରନ୍ତୁ, ସେଥିରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରାରେ ସଫଳତା ମିଳିବ। ଜିଦ୍ଦି କ୍ରୋଧୀ ହେବା ଉଚିତ ନୁହେଁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ, ଅଧିକ ଅଧିକ ଲାଭବାନ ହେବେ। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ଅଭିଷେକ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ସରଳ ବିଶ୍ୱାସରେ ଧୋକା। ଯାହାକୁ ବିଶ୍ୱାସ ଆତ୍ମୀୟତା ବୋଲି ଭାବୁଛ, ନିଶ୍ଚିତ ରୂପରେ କଷ୍ଟସାଧ୍ୟ ଦେଖା ଦେଇପାରେ। କୌଣସି ବ୍ୟକ୍ତି ହାର୍ଟ ପ୍ରୋବ୍ଲେମ୍ ଅଛନ୍ତି, ରିସ୍କ ନିଅନ୍ତୁନି, ଅଧିକ ଚିନ୍ତା ମଧ୍ୟ ଆଜି କରନ୍ତୁନି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଦେଖାଦେବ। କିନ୍ତୁ କୌଣସି ସାଙ୍ଗଦୋସ୍ତି ମଧ୍ୟରେ କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ସାବଧାନ ରହିବେ। ଧୋକା ଖାଇପାରନ୍ତି, ପୀଡ଼ିତ ହୋଇପାରନ୍ତି, ଜୀବନ ପ୍ରତି ଦଣ୍ଡିତ ମଧ୍ୟ ହୋଇପାରନ୍ତି, ଟିକେ ସାବଧାନ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ, ଲାଭରେ ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖାଦେଇପାରେ। ପତି ପତ୍ନୀ ସ୍ୱାସ୍ଥ୍ୟ ବା ମାନସିକକୁ ନେଇ ଟିକେ ଚିନ୍ତା ବଢ଼ିପାରେ। ଅର୍ଥନୈତିକ କ୍ଷେତ୍ରରେ ଟିକେ କମଜୋରି ଦେଖାଦେଉଛି। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା, ନୋ ଆର୍ଗୁମେଣ୍ଟସ୍, କୌଣସି ଆର୍ଗୁମେଣ୍ଟ କରିବା ନାହିଁ ବା କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଟିକେ ଶତ୍ରୁଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ପୀଡ଼ା ଦେଖା ଦେଇପାରେ। କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ପ୍ରେମ ସମ୍ବନ୍ଧିତରେ ବାଧା ଆସିବ। ପୁରୁଣା କଥାକୁ ଆଲୋଚନା କଲେ ଦୁଃଖୀ ଏବଂ ପୀଡ଼ିତ ହେବେ। ଆଜିର lucky numbers: lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଯେତେ ଜିଦ୍ଦି ସେତିକି ବର୍ବାଦୀ। ସାବଧାନ ରହିବେ। ଆଜି କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ଯଦି ଭାବିଚିନ୍ତି କରୁଛନ୍ତି, ଅଧିକରୁ ଅଧିକ ଲାଭରେ ରହିବେ, ଅନ୍ୟଥା ବହୁତ ବଡ଼ ନୁକସାନ ହେଇପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ଶତ୍ରୁ କ୍ରିଏଟ୍ ହେବେ, ହସ୍ପିଟାଲରେ ପଇସା ଖର୍ଚ୍ଚ ହୋଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦରତା କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କୌଣସି ବ୍ୟକ୍ତିଠାରୁ ଆଶା ରଖନ୍ତୁନି। ବାସ୍, ନିଜର କମଜୋରି କୌଣସି ମହିଳା ହଉ ଚାହେ ପୁରୁଷ ହଉ କୁହନ୍ତୁନି। ନିଜର ବ୍ୟକ୍ତିର ବ୍ୟକ୍ତିତ୍ୱତା ଅନୁସାରେ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ, କିନ୍ତୁ କର୍ମରେ କୌଣସି ଅବହେଳା ରଖିବା ଉଚିତ ନୁହେଁ।
ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯାହା ମିଳିଲା, ଯେତିକି ମିଳିଲା, ଯେମିତି ହେଉଛି, ସନ୍ତୁଷ୍ଟି ରଖନ୍ତୁ। ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟ ଶ୍ରଦ୍ଧା ଆଦରତା ରଖନ୍ତୁ। ଧନ ଆଦାନ ପ୍ରଦାନ କରନ୍ତୁ ନାହିଁ। କୌଣସି ଭୂସମ୍ପତ୍ତିରେ ଧନ ନିବେଶ କରିବାକୁ ଚାହୁଁଥିଲେ ଆଜି ନିଶ୍ଚିତ ରୂପରେ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers, lucky number 2, lucky colours white, lucky direction south west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଛଳ କପଟ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କର କୀଳକର୍ଗଳ କବଚ ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ, ଅନ୍ୟଥା ଗ୍ରାମ ଦେବତୀଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। ଅଖଣ୍ଡ ଦୀପ ଜାଳନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମନରେ ଟିକେ ଶାନ୍ତି ମିଳିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ବି ଅବହେଳା କରିବା ଉଚିତ ନୁହେଁ। ଶ୍ୱଶୁରାଳୟରେ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଜିଦ୍ଦି, ଜିଦ୍ଦିରୁ ବର୍ବାଦୀ। ଯଦି କୌଣସି ଜିଦ୍ଦି କରି ଆପଣ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ନିଜର ହିଁ କ୍ଷତି ହେବ। ଆଜିର lucky numbers 7, lucky colours grey and silver, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଠାରୁ ବର୍ଜିତ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଲେନଦେନ କରନ୍ତୁ ନାହିଁ, କାହାରି ରିସ୍କ ନିଅନ୍ତୁନି। ସ୍ୱାସ୍ଥ୍ୟରେ କମଜୋରି ଅଛି, ଡକ୍ଟର ଇଲାଜ କରନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଜିଦ୍ଦି, କ୍ରୋଧ ସର୍ବନାଶର ମୁଖ୍ୟ କାରଣ ବନିଯିବ। ଆଜି କୌଣସି ବ୍ୟକ୍ତିଠାରୁ କର୍ଜ ନିଅନ୍ତୁନି, ଡୁବିଯିବେ। ଧୈର୍ଯ୍ୟର ଆବଶ୍ୟକତା ଅଛି, ମନର ଦୃଢ଼ତା, ଦୁର୍ବଳତା ନୁହେଁ। ପାରିବାରିକ ସମସ୍ୟା ମଧ୍ୟ ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ହବ, ସାବଧାନ। ଆଜିର lucky number 2, lucky colour white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ। ଚାମେଲି ତେଲରେ ସିନ୍ଦୁରଟି ଦାନ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।